ପୁରା ଅଧିକାରୀମାନେ ବା ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି କାର୍ଯ୍ୟକ୍ରମ କିଭଳି ରହିବ, କେତେ ସଂଖ୍ୟକ ଲୋକ ହୋଇପାରନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ, ପ୍ରଧାନମନ୍ତ୍ରୀ ଯେଉଁ ମଞ୍ଚରୁ ଅଭିଭାଷଣ ରଖିବେ ସେ ସମୟରେ କେତେ ଲୋକ ତଳେ ରହିଥିବେ, ସେ ପାଇଁ ବ୍ୟବସ୍ଥା କ'ଣ ଅଛି, ଏ ତମାମ ଦିଗରେ ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ ଜନତା ମଇଦାନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛେ। ଏହା ବାଦ ଇରାଶିଷ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଅଛନ୍ତି ଏବଂ ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି। ଠିକ୍ 3:40ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ତାପରେ ଜନତା ମଇଦାନ ଯିବେ। ସେ ଭିତରେ ଏକ ଶୋଭାଯାତ୍ରା ମଧ୍ୟ କରିବା କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ସମସ୍ତେ ଶୁଣିବେ, ଏଥିପାଇଁ ମଧ୍ୟ ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି। ତେଣୁ ଆସନ୍ତାକାଲି ଯେତେବେଳେ ରାଜ୍ୟରେ ଏକ ବଡ଼ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ଏବଂ ଖୋଦ୍ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବା ଭୁବନେଶ୍ୱରରେ ଉପସ୍ଥିତ ରହିବେ, ତେଣୁ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ରାଜ୍ୟବାସୀଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ। ତେଣୁ ସବୁକିଛି କେମିତି ବ୍ୟବସ୍ଥିତ ଢଙ୍ଗରେ ହେବ, କୌଣସି ପ୍ରକାର ସମସ୍ୟା ଯେମିତି ନ ହେବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ସେ ଦିଗରେ ପୋଲିସ ପ୍ରଶାସନ ଯଥେଷ୍ଟ ସଜାଗ ଅଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ଆରମ୍ଭ କରିଛି। ଏବଂ ଶେଷରେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ, ଅର୍ଥାତ୍ ଆସନ୍ତାକାଲି ଯେଉଁଠି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଜନତା ମଇଦାନ, ସେ ଜାଗାରେ ପହଞ୍ଚି ସାରିଛନ୍ତି। ଭାରତୀୟ ଜନତା ପାର୍ଟି ସଭାପତି ରାଜ୍ୟ ସଭାପତି ମନମୋହନ ସାମଲ, ଏହାବାଦ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଅଛନ୍ତି, ଇରାଶିଷ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି, ତମାମ ନେତା ଉପସ୍ଥିତ ଅଛନ୍ତି।
ହଁ, ଠିକ ଅଛି, ଠିକ ଅଛି।
ଏହାବାଦ ଆମେ ଦେଖୁଛେ ବରିଷ୍ଠ ଅଧିକାରୀମାନେ, ପ୍ରଶାସନିକ ଦାୟିତ୍ୱ ଯେଉଁମାନଙ୍କ ହାତରେ ରହିଛି, ଖାସ କରିକି ବ୍ୟବସ୍ଥାକୁ ସୁପରିଚାଳନା କରିବା ଦାୟିତ୍ୱ ଯେଉଁମାନଙ୍କ ହାତରେ ରହିଛି, ସେମାନେ ମଧ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି ବା ବୁଝାଉଛନ୍ତି କିଭଳି କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି। ପୁରା ଚିତ୍ର ବା ଡାଇଗ୍ରାମ ମଧ୍ୟ ହାତରେ ରହିଛି। ଲୋକଙ୍କର ପ୍ରବେଶ କେଉଁ ପଟେ ହେବ, ଲୋକେ ପ୍ରସ୍ଥାନ କେଉଁ ପଟେ କରିବେ, ଗାଡ଼ି ମଟର ସବୁ କେଉଁ ଜାଗାରେ ପାର୍କିଂ ହେବ, ପ୍ରଧାନମନ୍ତ୍ରୀ ଯେତେବେଳେ ଅଭିଭାଷଣ ଦେଉଥିବେ ସେ ସମୟରେ କେତେ ସଂଖ୍ୟକ ଲୋକଙ୍କର ସମାଗମ ହୋଇପାରେ, ଭିଡ଼ କ'ଣ ହୋଇପାରେ, ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ, ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ କେମିତି ସମସ୍ତେ ଶୁଣିପାରିବେ ଠିକ୍ ଢଙ୍ଗରେ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି, ଏ ତମାମ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ପୁରା ତାଜା ସୂଚନା ଦିଅନ୍ତୁ। ଆମେ ଚିତ୍ରରେ ତ ଦେଖୁଛେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଜନତା ମଇଦାନରେ, କ'ଣ ସବୁ ଆଲୋଚନା ହେଉଛି, କଥାବାର୍ତ୍ତା ହେଉଛି, ସମୀକ୍ଷା ହେଉଛି?
ନିଶ୍ଚିତ ଭାବରେ ବିଭୁ, ଆମେ ଦର୍ଶକମାନଙ୍କୁ କହି ରଖିବା, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ଏବେ ଜନତା ମଇଦାନରେ ପୁରା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ଏବଂ ବିଶେଷ କରି କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେହେତୁ ପ୍ରାୟ 2 ଲକ୍ଷ ଲୋକଙ୍କର ସମାଗମ ହେବ, ତେଣୁ ତା ପୂର୍ବରୁ ଜନତା ମଇଦାନରେ କେମିତି ପୁରା ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ପୁରା କହିବା ଲୋକମାନଙ୍କଠୁ ଆରମ୍ଭ କରି ଯେଉଁମାନେ ଗେଷ୍ଟ ଆସିବେ ସମସ୍ତଙ୍କ ପାଇଁ କିଭଳି ବନ୍ଦୋବସ୍ତ କରାଯାଇଛି, ଏସବୁର ଆଜି ସମୀକ୍ଷା କରୁଛନ୍ତି। ଏବଂ ବିଶେଷ କରି ରାଜ୍ୟ ପ୍ରଭାରୀ ଅଛନ୍ତି, ତା ସହିତ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ନିଜ ଆଇନ ମନ୍ତ୍ରୀ ଅଛନ୍ତି, ପୋଲିସ ଡିଜି ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି, ସମସ୍ତେ ଅଛନ୍ତି। ଏବଂ ବିଶେଷ କରି ଟିକନିକ କରି ପୁରା ସମୀକ୍ଷା କରାଯାଉଛି। ବିଶେଷ କରି ଏବେ ସୁଦ୍ଧା କାମ କେତେ ଦୂର ଗଲାଣି, ଆଉ କ'ଣ କାମ ବାକି ଅଛି, ବିଶେଷ କରି ଯେଉଁମାନେ ଆସିବେ ସେମାନେ କେଉଁଠି ବସିବେ, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏ ପୁରା ଦିଗ ନେଇ ଏବେ ମୁଖ୍ୟମନ୍ତ୍ରୀ ପୁରା ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ଯେହେତୁ ଆଉ ହାତରେ ଅଳ୍ପ ସମୟ ଅଛି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସିବେ, ତା ପୂର୍ବରୁ ଜନତା ମଇଦାନର ସ୍ଥିତି ପୁରା ସମୀକ୍ଷା କରାଯାଉଛି। ଜନତା ମଇଦାନରେ କିଭଳି ଭାବରେ ପୁରା ବ୍ୟବସ୍ଥା କରାଯାଇଛି, ଏ ତମାମ ଦିଗ ନେଇ ମୁଖ୍ୟମନ୍ତ୍ରୀ ଏବେ ସମୀକ୍ଷା କରୁଛନ୍ତି। ବିଶେଷ କରି କହିବା ଯେଉଁମାନେ ଆସିବେ ଲୋକମାନେ, ସେମାନଙ୍କ ପାଇଁ କିଭଳି ବସିବା ପାଇଁ କୌଣସି ବ୍ୟବସ୍ଥା, ଭିଭିଆଇପି, ଭିଆଇପି ଏବଂ ଯେଉଁମାନେ ନିମନ୍ତ୍ରିତ ଅତିଥି, ଏ ତମାମ ଦିଗ ନେଇ ଏବେ ତାର ସମୀକ୍ଷା କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଣମାଧ୍ୟମକୁ ହୁଏତ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇପାରନ୍ତି ପ୍ରକୃତରେ କେତେ ବାଟ କାମ ଆଗକୁ ଗଲାଣି, ସମୀକ୍ଷା କେତେ ବାଟ ଗଲାଣି, ତା ସହିତ କାମ କିଭଳି ଚାଲିଛି, ଆଉ ଯାହା କାମ ଅଛି କେତେ ଶୀଘ୍ର ସରିବ, ଏସବୁ ଦିଗ ନେଇ ଏବେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରୁଛନ୍ତି। ତା ସହିତ ଆଇନ ମନ୍ତ୍ରୀ ଅଛନ୍ତି, ରାଜ୍ୟ ପ୍ରଭାରୀ ଅଛନ୍ତି। ବିଶେଷ କରି ଆସନ୍ତାକାଲି କାର୍ଯ୍ୟକ୍ରମ ପାଇଁ ଯଦି ଯେଭଳି କୌଣସି ଅସୁବିଧା ନ ହେବ କିମ୍ବା କୌଣସି ତ୍ରୁଟି ନ ଘଟି ହେବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ପୁରା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଯଦି ଆମେ କହିବା, ଏବେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଦର୍ଶକମାନଙ୍କୁ ଯେ କିଭଳି ଭାବରେ ଏଠାରେ ଅର୍ଥାତ୍ ଜନତା ମଇଦାନରେ କିଭଳି ଚିତ୍ର ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ କିଭଳି ଭାବରେ ପୁରା ଯେଉଁମାନେ ଅଧିକାରୀ ଅଛନ୍ତି କିଭଳି ଭାବରେ ଆକ୍ଟିଭ ମୁଡ୍ରେ କାମ ଚାଲିଛି। ବିଶେଷ କରି ଜନତା ମଇଦାନର ଚିତ୍ର ଆମେ ଦେଖାଉଛେ, ବିଶେଷ କରି ଯେଉଁମାନେ ନିମନ୍ତ୍ରିତ ଅତିଥି ଆସିବେ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପ୍ରଧାନମନ୍ତ୍ରୀ ଆସିବେ ସେମାନେ କେଉଁ ବାଟ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି। କାହିଁକିନା ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀଙ୍କର ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଥାଏ, ତେଣୁ ତାକୁ ଆଖି ଆଗରେ ରଖି କିଭଳି ଭାବରେ ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, ଏ ତମାମ ଦିଗ ନେଇ ଅର୍ଥାତ୍ ଟିକନିକ କରି ସବୁ କଥା ବୁଝନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଯେତେବେଳେ ସମୀକ୍ଷା ଶେଷ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ ବରିଷ୍ଠ ଅଧିକାରୀମାନେ, ଯେଉଁ ଯେଉଁ ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଅଧିକାରୀମାନେ ନିଜେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୁରା ବ୍ୟବସ୍ଥାର ଆଲୋଚନା କରୁଛନ୍ତି, କ'ଣ ହେବା ଆବଶ୍ୟକ ରହିଛି। କାହିଁକିନା ଯେହେତୁ ହାତରେ ଅଳ୍ପ ସମୟ ଅଛି, ତେଣୁ ଏହାରି ମଧ୍ୟରେ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ସମସ୍ତ କାମ ଶେଷ ହେବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବିଲକୁଲ, ଏବଂ ଦର୍ଶକଙ୍କୁ ଆମେ ବର୍ତ୍ତମାନ ଜନତା ମଇଦାନର ତାଜା ଚିତ୍ର ଦେଖାଉଛେ, ଯେଉଁଠି ଆସନ୍ତାକାଲି ଏକ ବିରାଟ କାର୍ଯ୍ୟକ୍ରମ ରହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ, ଜନସାଧାରଣଙ୍କୁ ସମ୍ବୋଧନ କରିବେ, ଦଳୀୟ ନେତାଙ୍କୁ ସମ୍ବୋଧନ କରିବେ। ସେଥିପାଇଁ ବ୍ୟାପକ ଆୟୋଜନ ବା ବ୍ୟାପକ ପ୍ରସ୍ତୁତି ଏବଂ ସେ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଜନତା ମଇଦାନରେ ପହଞ୍ଚିଛନ୍ତି, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛେ। ଏବଂ ଲଗାତାର ଭାବରେ ଦୀପକ ମଧ୍ୟ ଯେମିତି ସୂଚନା ଦେଉଛନ୍ତି କି ତମାମ ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖାସ କରିକି ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ରହିବ, ଏହା ବାଦ ଲୋକେ କେଉଁଠି ବସିବେ, ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ଲୋକେ ଠିକ୍ ଢଙ୍ଗରେ କେମିତି ଶୁଣିପାରିବେ ତାର ବ୍ୟବସ୍ଥା କ'ଣ କରାଯାଇଛି, ଗାଡ଼ି ମୋଟର ପାର୍କିଂ କେଉଁଠି କରିବେ, କେମିତି ସବୁକିଛି ବ୍ୟବସ୍ଥିତ ହେବ, ଭିଆଇପି, ଭିଭିଆଇପି ଏବଂ ଅନ୍ୟ ଅତିଥିମାନେ କେଉଁଠି ବସିବେ, ଏ ତମାମ ଦିଗରେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଜନତା ମଇଦାନରୁ ଏ ଆସୁଛି ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଚିତ୍ର। ଭାରତୀୟ ଜନତା ପାର୍ଟି ସରକାରକୁ ଏକ ବର୍ଷ ପୂର୍ତ୍ତି ହୋଇଛି ଏବଂ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଥିବାରୁ ଦଳୀୟ ନେତାଙ୍କ ପାଇଁ, ଦଳୀୟ କର୍ମୀଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି। ତା ସହିତ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗମନ ଏକ ଉତ୍ସାହିତ କଲା ଭଳି ଖବର। ଏବଂ ଲଗାତାର ଭାବରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ, ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ଥିବା ଏ କଥା ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ଏକ ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନିଜ ଅଭିଭାଷଣରେ କ'ଣ କହିବେ, ଜନତାଙ୍କୁ କ'ଣ ସମ୍ବୋଧନ ଦେବେ, ବର୍ଷେ ତଳେ ପ୍ରଧାନମନ୍ତ୍ରୀ ଯେଉଁ ସବୁ କଥା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଦିଗରେ ଭାରତୀୟ ଜନତା ପାର୍ଟି କେତେ ଦୂର ଛିଡ଼ା ହୋଇଛି, କ'ଣ ସବୁ କାର୍ଯ୍ୟ ହାତକୁ ନିଆଯାଇଛି, ଭବିଷ୍ୟତ ପାଇଁ ଯୋଜନା କ'ଣ ଅଛି, ଏ ତମାମ ଦିଗରେ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ ଉଲ୍ଲେଖ କରିପାରନ୍ତି। ତେଣୁ ରାଜ୍ୟବାସୀଙ୍କର ମଧ୍ୟ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କର ଆଗମନ ଏବଂ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ। ତା ପୂର୍ବରୁ ବ୍ୟାପକ ଆୟୋଜନ ଏବଂ ପ୍ରସ୍ତୁତି ଆମେ ଦେଖୁଛେ, ଯେଉଁ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ବର୍ତ୍ତମାନ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନତା ମଇଦାନରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ରାଜ୍ୟର ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ଆମେ ଚିତ୍ରରେ ଦେଖୁଛେ। ତେଣୁ ଗୋଟେ ବ୍ୟାପକ ଯେଉଁ ଆୟୋଜନ କରାଯାଇଛି, ତାର ପୁରା ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ବର୍ତ୍ତମାନ ବରିଷ୍ଠ ନେତା ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ପୁରା ସ୍ଥିତିର ଅନୁଧ୍ୟାନ କରାଯାଉଛି, ସମୀକ୍ଷା କରାଯାଉଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ଗସ୍ତରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ହୁଏ, ସବୁକିଛି କେମିତି ବ୍ୟବସ୍ଥିତ ଢଙ୍ଗରେ ହେବ, କୌଣସି ପ୍ରକାର ସମସ୍ୟା ନ ହୁଏ, ତା ଉପରେ ଫୋକସ୍ କରାଯାଇଛି ଏବଂ ତାକୁ ନେଇ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଏ ସମୀକ୍ଷା ଯଥେଷ୍ଟ ଗୁରୁତ୍ୱ ରଖୁଛି। ଦୀପକ, ଆସନ୍ତାକାଲି ପ୍ରାୟତଃ କେତେ ଲୋକଙ୍କର ସମାଗମ ହୋଇପାରେ, ସେ ନେଇ କ'ଣ ସୂଚନା ରହିଛି? ଟ୍ରାଫିକ୍ ବ୍ୟବସ୍ଥା କ'ଣ ରହିବ? ଲୋକଙ୍କର ସିଟିଂ ଆରେଞ୍ଜମେଣ୍ଟ କ'ଣ ସବୁ କରାଯାଇଛି? ଭିଆଇପି, ଭିଭିଆଇପି ଅତିଥି କେତେ ସଂଖ୍ୟକ ଆସିପାରନ୍ତି, ସେ ନେଇ ପୁରା ବା ଅପଡେଟ୍ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆସନ୍ତାକାଲି ଯାହା ସମୟ ରହିଛି, 3ଟା ବାଜି 40 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରୋଡ୍ ଶୋ ଜରିଆରେ ସିଧାସଳଖ ଜନତା ମଇଦାନ ଆସିବେ ଏବଂ ଜନତା ମଇଦାନରେ ପ୍ରାୟ 2 ଲକ୍ଷରୁ 2 ଲକ୍ଷ ଲୋକଙ୍କ ସମାଗମ ହେବା ନେଇ ଆଶା କରାଯାଉଛି କିମ୍ବା ଯେଉଁ ଟାର୍ଗେଟ୍ ରହିଛି, 2 ଲକ୍ଷ ଲୋକ ରହିବାର ଟାର୍ଗେଟ୍ ରହିଛି। ତେଣୁ ପୁରା ପ୍ରସ୍ତୁତିକୁ ନେଇ ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଭୁବନେଶ୍ୱରରେ 134 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ବିମାନ ବନ୍ଦରଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ପୁରା ସୁରକ୍ଷା ବଳୟ ଭିତରେ ରହିଛି ରାଜଧାନୀ। ତା ସହିତ ଗତକାଲି ରାତିରେ ଆମେ ଦେଖିଥିଲୁ ଯେ ବିଏସ୍ଏଫ୍ ଯବାନମାନେ ରାସ୍ତାରେ ମଧ୍ୟ ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ମୁତୟନ ଥିଲେ। ବନ୍ଧୁକଧାରୀ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ଥିଲେ। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତା ସହିତ ଏସ୍ପିଜି ଟିମ୍ ମଧ୍ୟ ଗତ 2 ଦିନ ଧରି ଭୁବନେଶ୍ୱରରେ ଲଗାତାର ଭାବରେ ଚେକିଂ କଡ଼ାକଡ଼ି।